ବିଜେଡ଼ିରେ ଭୋଟ ଦେବା କହିବା ମହଙ୍ଗା ପଡ଼ିଲା। ସ୍ତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳି କଲେ, ସ୍ୱାମୀ ବିରୋଧ କରିବାରୁ ପ୍ରବଳ ପିଟିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗୁରୁଜାଙ୍ଗୁଲି ଗାଁରେ ଏଭଳି ଗୁଣ୍ଡାଗିରି ଚାଲିଥିବା ବେଳେ ଖବର ସାରା ଅଞ୍ଚଳରେ ଚାଞ୍ଚଲ୍ୟ କରିଛି। ନିର୍ବାଚନରେ ବିଜେଡିର ବିପୁଳ ବିଜୟ ପରେ ରକ୍ତମୁଖା ହୋଇଛି ବିରୋଧୀ। ଗାଁର ସୁଜନ ବେହେରା ଓ ସ୍ତ୍ରୀ ରୁନୁବାଳା ବେହେରା ନାମକ ଦମ୍ପତିକୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଗାଁର ସୁଜନ ବେହେରା ଓ ସ୍ତ୍ରୀ ରୁନୁବାଳା ବେହେରା ନାମକ ଦମ୍ପତିକୁ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ମହାବିରୋଡ଼ ଫାଣ୍ଡିରେ ଅଭିଯୋଗ ହୋଇଛି। ଗାଁର ସୁଶୀଳ ସାହୁ ଓ ଚତୁରା ଦେହୁରୀ ନାମକ ବ୍ୟକ୍ତି ବିଜେଡ଼ିରେ ଭୋଟ କାହିଁ ଦେଲୁ କହି ସ୍ତ୍ରୀ ରୁନୁବାଳାକୁ ଗାଳି କରିଥିଲେ। ମାତ୍ର ସ୍ୱାମୀ ବିରୋଧ କରିବାରୁ ଦୁଇ ଯୁବକ ଘରେ ପଶି ଦମ୍ପତିକୁ ମାଡ଼ ମାରିଥିଲେ, ଯାହାକୁ ନେଇ ଦୁଇ ଦମ୍ପତି ମହାବିରୋଡ଼ି ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୁଁ ଦଶୀପୁର ଗ୍ରାମ ପଞ୍ଚାୟତ ଗୁରୁଜାଙ୍ଗୁଲି ଗ୍ରାମର ଜଣେ ବାସିନ୍ଦା। କ'ଣ ପାଇଁ ମୁଁ ଶଙ୍ଖରେ ଭୋଟ ଦେଲି ବୋଲି ମୋତେ ଅତ୍ୟାଚାର କରାଯାଇଛି। ମୋତେ ଘରେ ସନ୍ଧ୍ୟା 7ଟାରେ ପଶିକି କହିଲେ, କାହିଁରେ ଭୋଟ ଦେଲୁ? ମୁଁ କହିଲି, ମୁଁ ନବୀନକୁ ଭୋଟ ଦେଲି। କହିଲେ, କାହିଁକି ତୁ ନବୀନକୁ ଦେଲୁ ବୋଲି ମୋତେ ମାଡ଼ ପିଟି କରିଛନ୍ତି। ମୋ ସ୍ୱାମୀକୁ ମାରି ଛାତିରେ ଗୋଇଠା ଦେଇ ମୋତେ ମାଡ଼ ପିଟି ସବୁ କରିଛନ୍ତି। ମୋ ପିଲାମାନେ 2 ଦିନ ହେଲାନ କିଛି ଖାଇନାହାନ୍ତି। ପିଲାମାନଙ୍କୁ ବି ଆମେ ଲୁଚେଇକି ଧରିକି ଆପଣଙ୍କ ସହାୟତାରେ ଆସିଛୁ। ଆପଣ ଯାହା ନିଷ୍ପତ୍ତି ନେବେ।
ତେବେ ଫାଣ୍ଡିରେ ଅଭିଯୋଗ ପରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ହିତେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।